ସମୟର ଅପେକ୍ଷା। 2025କୁ ବିଦାୟ ଦେଇ 2026କୁ ସ୍ୱାଗତ ଜଣାଇବ ଦେଶ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତ ସହର। କେବଳ ଟ୍ୱିନ୍ ସିଟି ନୁହେଁ, ପୁରୀ, ଗୋପାଳପୁର ଭଳି ସ୍ଥାନରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଲାଗିଲାଣି। ନାଚ ଗୀତ ପାଇଁ ସଜେଇ ହୋଇଛି ବିଭିନ୍ନ କ୍ଲବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ହୋଟେଲଗୁଡ଼ିକରେ ଖାଦ୍ୟର ପସରା ମେଲିଲାଣି। ଲୋକଙ୍କ ସହିତ ପ୍ରଶାସନ ମଧ୍ୟ ପୁରା ତୟାର। ସେଲିବ୍ରେସନ ପାଇଁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି ନିୟମ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ବିଭିନ୍ନ କ୍ଲବ ହୋଟେଲରେ ବିଶେଷ ଆୟୋଜନ ହୋଇଛି ନ୍ୟୁ ଇୟର ସେଲିବ୍ରେସନ ପାଇଁ, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଏବଂ କମିଶନରେଟ୍ ପୋଲିସ ମଧ୍ୟ ସଜାଗ ରହିଛି। ଅମାନିଆଙ୍କ ଉପରେ ମଧ୍ୟ କଡ଼ା ନଜର ରଖିବ ପୋଲିସ। କିଭଳି ବ୍ୟବସ୍ଥା ଏଥିପାଇଁ ହୋଇଛି ତାପସ?
ନିହାତି ଭାବରେ ସୋନିତା, ବିଭିନ୍ନ ହୋଟେଲ ପବ୍ରେ ଯେଉଁଭଳି ଭାବରେ ବର୍ତ୍ତମାନ ଜିରୋ ନାଇଟ୍ର ସେଲିବ୍ରେସନ ପାଇଁ ଗୋଟେ ମସଗୁଲ ଅଛନ୍ତି ଯୁବପିଢ଼ି ଏବଂ ଲୋକମାନେ, କିନ୍ତୁ ଅନ୍ୟପଟେ ସହରର ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ମଧ୍ୟ ତାର ଉପସ୍ଥିତ ଜାହିର କରିଛି। ବର୍ତ୍ତମାନ ଦେଖିପାରୁଛନ୍ତି, ଇଏ ଚିତ୍ର ହେଉଛି ଭୁବନେଶ୍ୱରର କ୍ୟାପିଟାଲ ଥାନା ଅନ୍ତର୍ଗତ କେଦାରପଲ୍ଲୀ ବସ୍ତିରେ, ଯେଉଁଠି କମିଶନରେଟ୍ ପୁଲିସର ଯେ ରହିଛନ୍ତି ଆଡିସନାଲ ସିପି ଯେ ନରସିଂହ ଭୋଳ ସାର୍ ଏବଂ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ସାର୍ ବର୍ତ୍ତମାନ ପହଞ୍ଚିଛନ୍ତି। ଯେହେତୁ ଏରିଆ ଡୋମିନେସନ ଚାଲିଛି, ଅର୍ଥାତ୍ ଯେଉଁ ଆଣ୍ଟି ସୋସିଆଲ ମାନେ ଯେଭଳି ରାସ୍ତା ଉପରକୁ ନ ଆସିବେ, ସେଥିପାଇଁ ଗୋଟେ ଏରିଆ ଡୋମିନେସନ ଚାଲିଛି। ସାର୍, ବର୍ତ୍ତମାନ ଆପଣ ଆସିଛନ୍ତି, ଯେଉଁଭଳି ଭାବରେ କନଭୟ ପାଟ୍ରୋଲିଂ ଚାଲୁଛି, ଟିମ୍ ବର୍ତ୍ତମାନ ପୁରା ରାସ୍ତା ଉପରକୁ ଆସିଛନ୍ତି, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ସମସ୍ତେ ନୂତନ ବର୍ଷକୁ ସେଲିବ୍ରେସନ କରିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛନ୍ତି। କିନ୍ତୁ ଆମର ଉଦ୍ଦେଶ୍ୟ ରହୁଛି ଯେ ସମସ୍ତେ ଭଲ ଭାବରେ ଏନ୍ଜୟ କରନ୍ତୁ ଆଜିର ଦିନଟି ଏବଂ ନୂତନ ବର୍ଷକୁ ସ୍ୱାଗତ କରନ୍ତୁ। କିନ୍ତୁ କୌଣସି ପ୍ରକାର ଅସାମାଜିକ ତତ୍ତ୍ୱ ଯେମିତି କୌଣସି ଜାଗାରେ କିଛି ଅଘଟଣ ନ ଘଟୁ କିମ୍ବା ମଦ୍ୟପାନ କରିକି ଲୋକମାନେ ତାଙ୍କ ତାଙ୍କ ଭିତରେ ମାରପିଟ ନ ହୁଅନ୍ତୁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହଉ, ସେଇଟା ଆମର ଲକ୍ଷ୍ୟ। ତେଣୁ ଆମେ ବିଭିନ୍ନ ଜାଗାରେ, entire Bhubaneswar city, Cuttack city, entire commissionerate ଏରିଆର ବିଭିନ୍ନ ଜାଗାରେ ଯେଉଁ ପୁଲିସ ମୁତୟନ ହେଇଛନ୍ତି, ସେମାନଙ୍କର ପାଇଁ ଏଇଆ ଇନଷ୍ଟ୍ରକ୍ସନ ଅଛି ଯେ ସେମାନେ ଲୋକମାନଙ୍କୁ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଯେଉଁ ବିଭିନ୍ନ ପ୍ରୋଗ୍ରାମ ଅଛି, ଜିରୋ ନାଇଟ୍ ସେଲିବ୍ରେସନ ଅଛି, ତାକୁ ସୁରୁଖୁରୁରେ ସେଟା କରିବାକୁ ସେମାନେ ଇଏ କରିବେ, ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବେ। ତତ୍ସହିତ ଯେମିତି କୌଣସି ପ୍ରକାର କିଛି ଅଘଟଣ ନ ଘଟେ, ତା ଉପରେ ମଧ୍ୟ ଦୃଷ୍ଟି ରଖିବେ ଏବଂ ଯଦି କୌଣସି କିଛି ସେମିତି ନ ଘଟେ, ତାକୁ ଆମେ କେମିତି କ୍ୱିକଲି ତାକୁ ରେସ୍ପଣ୍ଡ କରିପାରିବୁ, ସେଠି ଇମିଡିଏଟଲି ସ୍ପଟରେ ପହଞ୍ଚି ପାରିବୁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ସାର୍, ଅନ୍ୟପଟେ ଗୋଟେ କଥା ଆସୁଛି ଯେ ମହିଳା ସୁରକ୍ଷାକୁ ନେଇକି ଗୋଟେ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ପୋଲିସ କମିଶନର ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଆପଣ ମଧ୍ୟ ବିଶେଷ କରି ଏ ଦିଗକୁ ନେଇ ଗୋଟେ ପ୍ଲାନ୍ କରିଥିବେ। କ'ଣ ବର୍ତ୍ତମାନ ସେଭଳି ଷ୍ଟ୍ରାଟେଜିକ୍ ଦିଆଯାଇଛି ଏବଂ ଯେହେତୁ ଜିରୋ ନାଇଟ୍ ଅଛି, ଅନେକ ଯୁବପିଢ଼ି ରାସ୍ତାକୁ ଓହ୍ଲେଇବେ, ମଦ୍ୟପ ଅବସ୍ଥାରେ ମଧ୍ୟ କିଛି ଅମାନିଆ ମଧ୍ୟ ଆସିବେ, ତାକୁ ଦୃଷ୍ଟିରେ ରଖି କେମିତି ପୋଲିସ ତାଙ୍କୁ ହ୍ୟାଣ୍ଡେଲ କରିବ ଏବଂ ସେଭଳି ସିଚୁଏସନକୁ କେମିତି ମୁକାବିଲା କରିବ ଏବଂ ମହିଳା ସୁରକ୍ଷାକୁ ପ୍ରାଧାନ୍ୟ କିଭଳି ଭାବରେ ଦେଉଛି?
ଦେଖନ୍ତୁ, ଏଣ୍ଟାୟାର କଟକ, ଭୁବନେଶ୍ୱର ଦୁଇଟା ଏକ ସହରରେ ଯେଉଁଗୁଡ଼ିକ ସେନ୍ସିଟିଭ ସ୍ପଟ୍ ଅଛି ଏବଂ ଯେଉଁଗୁଡ଼ା ପୋଟେନ୍ସିଆଲ ଟ୍ରବୁଲ ସ୍ପଟ୍ ଅଛି, ଯେଉଁଠି ହୁଏତ ଅସାମାଜିକ ବ୍ୟକ୍ତିମାନେ କିଛି ଅଘଟଣ ଘଟେଇ ପାରନ୍ତି କିମ୍ବା ଯେଉଁଠି ସପୋଜ କେଉଁଠି ଅନ୍ଧାର ଅଛି, କେଉଁଠି ସଫିସିଏଣ୍ଟ ଲାଇଟ୍ ନାହିଁ କିମ୍ବା ସବୁଠି ସେଠି ସଫିସିଏଣ୍ଟ ଲୋକମାନଙ୍କର ଯାତାୟାତ ନାହିଁ, ସେଇଗୁଡ଼ିକ ଜାଗା ଗୁଡ଼ିକ ଆଇଡେଣ୍ଟିଫାଏ କରାହେଇଛି। ଏବଂ ଯେଉଁ ରାସ୍ତା ଦେଇକି, ଯେଉଁ ଗଳି କନ୍ଦି ରାସ୍ତା ଦେଇକି ହଉ କିମ୍ବା ଯେଉଁଠି ମହିଳାମାନଙ୍କର, କର୍ମଜୀବୀ ମହିଳା ହୁଅନ୍ତୁ କିମ୍ବା ଆଜି ଯେଉଁମାନେ ସେଲିବ୍ରେଟ୍ କରୁଛନ୍ତି ରାତି 12ଟା ପରେ ସେମାନେ ନିଜ ନିଜର ଜାଗାରୁ ନିଜ ଘରକୁ ଫେରିବା ରାସ୍ତାରେ ଯେଉଁ ଯେଉଁ ରାସ୍ତା ଗୁଡ଼ିକ ଅଛି, ଆମକୁ ଲାଗିଛି ସେନ୍ସିଟିଭ କିମ୍ବା ବିପଦପୂର୍ଣ୍ଣ ଅଛି, ସେ ସବୁ ଜାଗା ଗୁଡ଼ିକ ଆଇଡେଣ୍ଟିଫାଏ କରିକି ଆମେ ପୁଲିସ ନାକା ମାଧ୍ୟମରେ, ପୁଲିସ ପେଟ୍ରୋଲିଂ ଟିମ୍ ମାଧ୍ୟମରେ, ମୋଟରସାଇକେଲ ପେଟ୍ରୋଲିଂ ମାଧ୍ୟମରେ ସେଟା କଭର କରାହେଉଛି। ୟା ବାଦ ଆମର ଯେଉଁ ହର୍ ଟିମ୍ ଅଛି, ଲେଡିଜ୍ ପୁଲିସମାନଙ୍କୁ ୟୁନିଫର୍ମରେ ତତ୍ସହିତ ସାଦା ପୋଷାକରେ ବିଭିନ୍ନ ଜାଗାରେ ମୁତୟନ କରାହେଇଛି। ସେମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଇଭ୍ ଟିଜିଂ କରନ୍ତି କିମ୍ବା ମହିଳାମାନଙ୍କ ସହିତ ଅସତ୍ ବ୍ୟବହାର କରନ୍ତି, ସେହି ପ୍ରକାର ଲୋକମାନଙ୍କୁ ମଧ୍ୟ ଆଗରୁ ଆଇଡେଣ୍ଟିଫାଏ କରାହେଇଛି। ଯେଉଁମାନେ ଜେଲରୁ ନିଶ୍ଚିତ ଅବି ଅବି ଫେରିଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ସେମାନଙ୍କୁ ଆଗରୁ ୱାର୍ଣ୍ଣିଂ ବି ଦିଆଯାଇଛି। ତେଣୁ ଆମର ସେଇଟା ମହିଳାମାନଙ୍କର ସୁରକ୍ଷା, ଝିଅ ପିଲାମାନଙ୍କର ସୁରକ୍ଷା ଆମର ସବୁଠାରୁ ଅଗ୍ରାଧିକାର ଦିଆ।
ନିହାତି ଭାବରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କିଭଳି ଭାବରେ ବ୍ୟବସ୍ଥା ହୋଇଛି ଏବଂ ପୁଲିସ ଆରେଞ୍ଜମେଣ୍ଟସ୍ କେମିତି ରହୁଛି, ଅମାନିଆଙ୍କ ଉପରେ କିଭଳି ନଜର ରଖାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା।